ଯେତେବେଳେ ବି ଆମେ ନିଜ ଘର ଛାଡ଼ି ଦୂରକୁ କୁଆଡ଼େ ଯାଆନ୍ତି, ସେତେବେଳେ କିଛି ଦିନ ପାଇଁ ହୋଟେଲ ଆମ ଘର ହୋଇଯାଏ। ତେବେ ତେଣିକି ହୋଟେଲ ରୁମ୍ ଶସ୍ତା ହେଉ ଅବା ମହଙ୍ଗା, କିନ୍ତୁ ବେଡ୍ ଉପରେ ପଡ଼ିଥିବା ଚାଦର ସବୁବେଳେ ଧଳା ହିଁ ପଡ଼ିଥାଏ। ଆପଣ କୌଣସି ବି ହୋଟେଲରେ ରୁହନ୍ତୁ ନା କାହିଁକି, ଗୋଟିଏ କଥା ନିଶ୍ଚିତ ନୋଟିସ୍ କରିଥିବେ ଯେ ଇଣ୍ଟେରିୟର ଏବଂ କାନ୍ଥର ରଙ୍ଗ ଯାହା ବି ହେଉଥାଉ ନା କାହିଁକି, କିନ୍ତୁ ବେଡସିଟ୍ ସବୁବେଳେ ଧଳା ରଙ୍ଗର ହିଁ ହୋଇଥାଏ। ତେବେ ଆପଣ କେବେ ଭାବିଛନ୍ତି କି ଯେ କାହିଁକି ଅନ୍ୟ କେଉଁ ରଙ୍ଗର ଚାଦର ବ୍ୟବହାର କରାଯାଏ ନାହିଁ? ବାସ୍ତବରେ ହୋଟେଲରେ ପଡ଼ିଥିବା ବେଡସିଟ୍କୁ ସଫା କରିବା ବହୁତ ବଡ଼ କାମ ହୋଇଥାଏ। ଏମିତିରେ ବେଡସିଟ୍ର ରଙ୍ଗ ଧଳା ହେବା କାରଣରୁ ଏହା ସହଜ ହୋଇଥାଏ ଯେ କେଉଁଠି ମଇଳା ଅଛି। ହୋଟେଲରେ ପଡ଼ିଥିବା ବେଡସିଟ୍କୁ ଏକାସାଥିରେ ବ୍ଲିଚ୍ରେ ପକାଇ ସଫା କରାଯାଏ। ରଙ୍ଗୀନ ଚାଦର ରଙ୍ଗ ଛାଡ଼ିଥାଏ, ସେହିପରି ଧଳା ରଙ୍ଗ ହେଲେ କଲର ଛାଡ଼ିବାର କୌଣସି ଟେନସନ୍ ନଥାଏ। ଏହା ଜଲ୍ଦି ସଫା ବି ହୋଇଯାଏ। କେମିକାଲରେ ସଫା ହୋଇ ଧଳା ଚାଦର ସ୍ପ୍ରେ ଫ୍ରି ହୋଇଥାଏ। କେମିକାଲରେ ସଫା ହୋଇ ଧଳା ଚାଦର ସ୍ମେଲ ଫ୍ରି ହୋଇଯାଏ। ଯଦି ଇଣ୍ଟେରିୟର ବିଷୟରେ କଥା ହେବା ତ ଧଳା ରଙ୍ଗ ଏମିତି ବି ରୟାଲ ଏବଂ ଲକ୍ଜରିୟସ୍ ଲୁକ୍ ଦିଏ। ଏହାକୁ କିଣିବାକୁ ବି ଅଧିକ ଟଙ୍କା ଲାଗେ ନାହିଁ। କଷ୍ଟମର ଏହାର ଲୁକ୍ରୁ ଇମ୍ପ୍ରେସ୍ ହୋଇଯାନ୍ତି ଆଉ ମାଲିକଙ୍କୁ ଅଧିକ ଟଙ୍କା ଖର୍ଚ୍ଚ ବି କରିବାକୁ ପଡ଼ିନଥାଏ। ତେବେ 90 ଦଶକ ପର୍ଯ୍ୟନ୍ତ ଏମିତି ନଥିଲା ଯେ ହୋଟେଲରେ କେବଳ ଧଳା ରଙ୍ଗର ଚଦର ବିଛା ଯାଉଥିଲା। ଚଦରରେ ଲାଗିଥିବା ମଇଳାକୁ ଲୁଚେଇବା ପାଇଁ ରଙ୍ଗୀନ ଚଦରର ବ୍ୟବହାର କରାଯାଉଥିଲା। କିନ୍ତୁ 1990 ମସିହା ପରେ ଏଥିରେ ପରିବର୍ତ୍ତନ ଆସିଲା।